ସକାଳୁ ସକାଳୁ ମୁଁ ଇପି ଆଉ ସେଉ ମିଶେଇକି ଖାଇଲା ବେଳେ ଆମର ବଣି ଚଢ଼େଇ ଚାଲି ଆସିଲା। ବଣି ଚଢ଼େଇକୁ ଟିକେ ଖାଇବାକୁ ଦେଇଦେଲି। ବଣି ଚଢ଼େଇ ଖାଇକି ଖୁସି ହେଲା ପରେ ତାପରେ ଆମେ ମା ପୁଅ ତାକୁ ଦେଖି ଏନ୍ଜୟ କରୁଥିଲୁ। ତାପରେ ଆମର ଦ୍ୱିତୀୟ ଘଣ୍ଟା ହେଇନଥିଲା, ଆମର ଏଇଠି ଜଣେ ପଡ଼ୋଶୀ କରିଥିଲେ, ତାଙ୍କ ଘରୁ ଆଣିକି ଦେଇଥିଲେ ଯେମିତି, ମୁଁ ଖାଇକି ବହୁତ ଖୁସି ହେଇଗଲି। ତାପରେ କ'ଣ, ଏଇଠି ଆମର ଡାବ ପାରିଥିଲେ ଜଣଙ୍କ ଘରେ। ତାଙ୍କୁ ବାପାଙ୍କୁ କହିବାରୁ ସେ ଡାବ 20 ଟଙ୍କା ନେଲେ। ବେଶୀ ନେଲେ କି କମ୍ ନେଲେ ଆପଣ କହିବେ। ଆମର ଚାରିଟା ରହିଲା, କାହିଁକିନା ଭାଇ ଆସିବେ କାଲି, ଭାଇ ବି ଖାଇବେ, ବାପା ବି ଖାଇବେ। ତ ମୁଁ ଯାଇଥିଲି ନାଳି କାଢ଼ିବାକୁ, ସେ ମୋତେ ଆଉ ଗୋଟେ ଫ୍ରି ଦେଇଦେଲା। ମୁଁ ଖାଇଦେଲି ଖୁସି ହେଇକି। ଆପଣମାନେ ନାଳି ଏମିତି ଖାଇବାକୁ ପସନ୍ଦ କରନ୍ତି ନା? ମୋତେ ତ ବହୁତ ଭଲ ଲାଗେ ନାଳି ଖାଇବା ପାଇଁ ଏମିତିକା ପଇଡ଼ର। ତାପରେ ଆ ପୁଅ କାନ୍ଦୁଥିଲା, କହିଲା ମୋତେ କେହି କିଛି ଦେଉନାହାନ୍ତି। ମୁଁ ତାକୁ ଟିକେ ଗେଲ କରିଦେଲି। ଗେଲ କରିସାରିଲା ପରେ ଆମର ଆସିଗଲେ ଷଣ୍ଢ ବାବା। ଆଉ ଷଣ୍ଢ ବାବାଙ୍କୁ ତୋରାଣୀ ଦେଇସାରିଲା ପରେ ଷଣ୍ଢ ବାବା ତାଙ୍କର ସେଠି ଖାଇ ପିଇକି ସେଇଠି ଶୋଇଗଲେ। ଶୋଇଗଲା ପରେ ଆମ ପୁଅ ତାକୁ ଦେଖିକି ଭାରି ଖୁସି ହେଇଯାଉଥିଲା ଷଣ୍ଢକୁ ନା, ଶିବାଂଶୁ ନା, ସେ ଷଣ୍ଢକୁ ଦେଖି ଖୁସି ହେଇଗଲା। ତାପରେ ଦେଖନ୍ତୁ ଦ୍ୱିତୀୟ ଘାଣ୍ଟ, ମୁଁ ସୋୟାବିନ୍ ଆଳୁ ତରକାରୀ କରିଥିଲି, ମିଶେଇ ମାସେଇକି ଭାତ ଟିକେ ଖାଇଦେଲି। ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ବାଏ, ଭଲ।